ମାଟ୍ରିକ ପରୀକ୍ଷାରେ A1ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ଶିକ୍ଷାମନ୍ତ୍ରୀ। ବାସୁଦେବପୁର ଦିବଂଗତ ନେତା ବିଜୟଶ୍ରୀ ରାଉତରାୟଙ୍କ 71ତମ ଜନ୍ମଦିନ ଅବସରରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିଥିବା 28 ଜଣ ଛାତ୍ରଛାତ୍ରୀ ଓ ବିଶ୍ୱବିଦ୍ୟାଳୟର ଟପ୍ପରଙ୍କୁ ବିଜୟଶ୍ରୀ ରାଉତରାୟ ସ୍ମୃତି ଜ୍ଞାନରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ମାନପତ୍ର, ପୁରସ୍କାର ରାଶି ଓ ଏକ ଚାରା ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି। କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଆଇଜି ହିମାଂଶୁ ଲାଲ, ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ, ଏସ୍ପି ବରୁଣ ଗୁଣ୍ଟୁପାଲି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର, ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ, ଅସିତ କୁମାର ଦାସ ଆଦି ଉପସ୍ଥିତ ଥିଲେ।
ଖୁସି ତ ବହୁତ ଲାଗୁଛି। ଆଜି ଗୋଟେ ନୂଆ କଥା ଦେଖିଲୁ, ଚାରିଆଡ଼େ ମାନପତ୍ର, ଫୁଲତୋଡ଼ା ଆଉ ପ୍ରୋତ୍ସାହନ ରାଶି ତ ଦିଆଯାଉଛି। ଏଠି ଗୋଟେ ଅଭିନବ ବାଗରେ ଗଛ ଗୋଟେ ଗୋଟେ ଦିଆଯାଉଛି। ସେଟା ଯାହା ପରିବେଶ ପାଇଁ ତ ମାନେ ମଙ୍ଗଳପ୍ରଦ ହେବ, ଗୋଟେ ନୂଆ ଭାବନାର ଉଦ୍ରେକ କରାଉଛି ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଛାତ୍ରଛାତ୍ରୀମାନେ A1 ରଖୁଛନ୍ତି ଏବଂ ତତ୍ସହିତ ପିଲାଙ୍କୁ ଆମେ ଉତ୍ସାହିତ କରୁଛୁ। ତାଙ୍କୁ ସମ୍ବୋଧିତ କରିବା ସହିତ ସେ ସ୍କୁଲ ଗୁଡ଼ିକର ଯେଉଁ ଟିଚର୍ସ ମାନେ ଅଛନ୍ତି, ତାଙ୍କର ମଧ୍ୟ ଯୋଗଦାନ ରହିଛି ସେ ପିଲାର ଭଲ ରେଜଲ୍ଟ ପାଇଁ। ସେଥିପାଇଁ ଆମେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ ଏବଂ ଆମେ 4-5 ବର୍ଷ ଧରି କରୁଛୁ। ଆଗାମୀ ଦିନରେ ଆହୁରି ଆହୁରି ସୁନ୍ଦର ଭାବରେ କରିବାର ଆମର ନିଶ୍ଚିତ ଭାବରେ ଲକ୍ଷ୍ୟ ଅଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଗୋଟେ ଭଲ ଇନିସିଏଟିଭ୍। ମୁଁ ଧନ୍ୟବାଦ ଦେବି ଯେଉଁମାନେ ପ୍ରାକ୍ତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ନାଁରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରୁଛନ୍ତି। SP, collector, IG, ମୁଁ ନିଜେ ଏବଂ ତାଙ୍କର ଯିଏ ସୁପୁତ୍ର ବିଷ୍ଣୁବ୍ରତ ବାବୁ ଏବଂ ଶିକ୍ଷାବିତମାନେ ବସିକିରି ଯେପରି ଭାବରେ ପିଲାମାନଙ୍କୁ ସମ୍ମାନିତ କରୁଛନ୍ତି, ନିଶ୍ଚିତ ଭାବେ ସେଇଟା ପିଲାମାନଙ୍କ ପ୍ରେରଣାଦାୟକ ହେବ ଏବଂ ଆଗକୁ ବଢ଼ିବା ପାଇଁ ଗୋଟେ ଇଚ୍ଛା ପ୍ରକଟ ହେବ। ତେଣୁ ସେଥିପାଇଁ କମିଟିକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।